ଏ ଜାଗାରେ ଗୁପ୍ତ ରହସ୍ୟ ଅଛି, ଯିଏକି କେଳିକୁଦ ମଠ କାଳିଆବୁଦାରେ ଏଠି ରକ୍ତ ନଦୀ ବହିବ। ସବୁ ମାଳିକାରେ ତ ସମସ୍ତେ ଶୁଣୁଛନ୍ତି ଯେ କାଳିଆବୁଦାରେ ରକ୍ତର ନଦୀ ବହିବ। ଆଜ୍ଞା, ସମସ୍ତେ କହୁଛନ୍ତି କଟକ କାଳିଆବୁଦା, କଟକ କାଳିଆବୁଦାରେ ଦୁଇଟା କାଳିଆବୁଦା ଆଜ୍ଞା। ଏ ଜାଗା ବି କଟକ କାଳିଆବୁଦାରେ ଯାଉଛି। କିନ୍ତୁ ଗୋଟାଏ କଥା ରହୁଛି ଯେ କଟକ କାଳିଆବୁଦାରେ ମା ଶାରଳା ହିଁ ପରୀକ୍ଷା କରିବେ। କିନ୍ତୁ ସିଏ କଟକ କାଳିଆବୁଦାରେ ମା ଶାରଳା ଆଜ୍ଞା ନାହାନ୍ତି। ଏ ଜାଗାରେ, ଏ କାଳିଆବୁଦାରେ ମା ଶାରଳା ସ୍ୱୟଂ ବିରାଜମାନ କରିଛନ୍ତି। ଏ ଜାଗାରେ ଆଗକୁ ହିଁ ଏଇଠି ପରୀକ୍ଷା ହେବ, ଏଇଠି ସମସ୍ତେ ଆସିବେ ପରୀକ୍ଷା ଦେବାକୁ। କିନ୍ତୁ ଇଏ ଗୁପ୍ତ କ୍ଷେତ୍ର, ସେଇ କ୍ଷଣି ପର୍ବପର୍ବାଣୀ, ସେଇ କ୍ଷଣି ଜନଶୂନ୍ୟ। ଇଏ ଜାଗାରେ କୌଣସି ଚିତ୍କାର କଲେ କିଛି ହିଁ ମିଳିବନି, କେବଳ ଖାଲି ମିଳିବ ଠାକୁରଙ୍କୁ ଆସିବ, ଶ୍ରଦ୍ଧା ସହିତ ଖାଲି ଦେଖିବ, ଅନୁଭବ ହୃଦୟରେ କରିବ, ମନରେ ଯାହା ଥିବ ତାହା ପୂରଣ ହେବ। ଏଠାକାର କିନ୍ତୁ ଗୋଟିଏ କଥା ଆମେ ଅନୁଭବ ଯେ ବାବା ଆସୁଛନ୍ତି, ଏଠି ରହୁନାହାନ୍ତି କାହିଁକି? ଆସୁଛନ୍ତି, 3 ମାସ ଭିତରେ ପଳାଉଛନ୍ତି। ସେ ବାବାଙ୍କୁ ପଚାରିଲା ବେଳକୁ କ'ଣ ହେଉଛି ବୋଲି କେହି ଉତ୍ତର ବି ଦେଉନାହାନ୍ତି। କ'ଣ ଆମର ଏଠିକାର ହେଉଛି, ଏଠି ରହିବା ସୁବିଧା, ମୁଁ ସବୁ ପାଣିର ସୁବିଧା, ମାନେ ରୋଷେଇବାସ କରିବାକୁ ସୁବିଧା, ମାନେ କୋଠା ଘର, ଫ୍ୟାନ୍, ଲାଇଟ୍ ସବୁ କିଛି ଅଛି। କିନ୍ତୁ ହେଲେ ସେ ରହୁନାହାନ୍ତି କାହିଁକି? କେହି କିଛି ବି ଏପର୍ଯ୍ୟନ୍ତ ସନ୍ଦେହଜନକ ସୃଷ୍ଟି ଯେ କେହି କହୁନାହାନ୍ତି ଯେ କାହିଁକି ରହୁନାହାନ୍ତି। ଆର ଇଏ କଥା କେବଳ ଠାକୁର ଜାଣନ୍ତି। ଆଉ ଆମେ ବା କାହିଁ ସାର୍ ମଣିଷ, ଆମେ କେମିତି କହିପାରିବୁ ଯେ ବାବା କେହି ନାହିଁ। କିନ୍ତୁ ଏତିକି କିନ୍ତୁ ଅନୁଭବ କୁହନ୍ତି ସବୁ ଯେ ଏଠାକାର ଦୁଇଟା ସ୍ପିରିଟ୍ ରହୁଛନ୍ତି, ଯିଏକି ମହାପୁରୁଷଙ୍କର ରହୁଛି ଆଉ ମା ଆଦିଶକ୍ତି ଶାରଳାଙ୍କର ବି ରହୁଛି। କେହି କୁହନ୍ତି ଏ ଜାଗାରେ ଝାଞ୍ଜ ମୃଦଙ୍ଗ ବାଜେ, ଏ ଜାଗାରେ ରାସ କୀର୍ତ୍ତନ ହୁଏ। ଏଇ ନିଶାଚରର ଯିଏ ସବୁ ରାତିରେ ଯାଆନ୍ତି, ସେ କୁହନ୍ତି ଏ ସ୍ଥାନରୁ ଭାସି ଆସେ ଝାଞ୍ଜ ମୃଦଙ୍ଗର ସ୍ୱର। କିନ୍ତୁ ଆମେ ତ, ମୁଁ ଆଜିକି 10 ବର୍ଷ ହେଲାଣି ଠାକୁରାଣୀଙ୍କର ସେବା କଲିଣି। ମୁଁ ରାତି 3ଟାରେ ବି ଆସେ। ଇଏ ଜାଗା ନିରଳା ଜାଗା, କେହି ବି ରୁହନ୍ତିନି, କିନ୍ତୁ ମୁଁ ଆସିଛି। ସେମିତି କେବେ ମୋତେ ସେ ଜିନିଷ ଅନୁଭବ ହେଇନି କି ମୁଁ କେବେ ସେ ଜିନିଷ ଆଖିରେ ଦେଖିନି। କିନ୍ତୁ ଏତିକି, ଯେଉଁ ଲୋକ 10ଟା ରାତିରେ ଏଇଠି ଡରୁଛନ୍ତି, କିନ୍ତୁ ମୁଁ 2:30 3ଟା ରାତିରେ ଆସିବି ଠାକୁରାଣୀଙ୍କ ସେବା କରିବାକୁ, କିନ୍ତୁ କେବେ ବି ଏ ଜିନିଷ ହେଇନି। କିନ୍ତୁ ଅନୁଭବ ଗୋଟେ ଜିନିଷ ହେଇଛି, ବେଳେବେଳେ ବହୁତ ହୁଏ ଯେ ଏଇ ସ୍ଥାନରେ କଥାବାର୍ତ୍ତା ହେଉଥିବେ ରାତିରେ, କିନ୍ତୁ ଦେଖିଲା ବେଳକୁ ଗଲାବେଳକୁ କେହି ନଥିବେ। ସେଇଠୁ ମନ ଭିତରେ ଭାବେ, ତାହେଲେ କିଏ ଇଏ କଥା ହେଉଥିଲେ? କିନ୍ତୁ ଆଉ ସେ କଥା ଏତେ ଗୁରୁତ୍ୱ ମୁଁ ଦିଏନି, କିନ୍ତୁ ମୁଁ ମୋ କାମ କରିକି ଚାଲିଯାଏ। ଇଏ ଆପଣଙ୍କୁ ଦେଖେଇବି ଏଠାକାର ଆହୁରି ଆହୁରି ଅନୁଭୂତିର କଥା ଯେ ଇଏ ଜାଗାରେ ବହୁତ କିଛି ମନ୍ଦିର ହେବାର ଅଛି, ଯିଏକି ପ୍ରଥମେ ମାଆଙ୍କର ଆଦିଶକ୍ତି ଶାରଳାଙ୍କର ହେଲା, ଗୁପ୍ତେଶ୍ୱର ମହାଦେବଙ୍କର ହେଲା, ହନୁମାନଙ୍କର ମନ୍ଦିର ହେବ, ଆଗକୁ ଜଗନ୍ନାଥଙ୍କର ମନ୍ଦିର ହେବ। ଆଉ ଇଏ ଲୀଳା କ୍ଷେତ୍ର, ଲୀଳାମୟଙ୍କର କ'ଣ ଲୀଳା ଲାଗିବ, ଇଏ ସବୁ ଗୁପ୍ତ ବିଷୟରେ କେହି କେହି ବି ଆମେ ଶୁଣୁ। ଏ ଜାଗାରେ ଗୁପ୍ତ ରହସ୍ୟ ଅଛି, ଯିଏକି କେଳିକୁଦ ମଠ କାଳିଆବୁଦାରେ ଏଠି ରକ୍ତ ନଦୀ ବହିବ। ସବୁ ମାଳିକାରେ ତ ସମସ୍ତେ ଶୁଣୁଛନ୍ତି ଯେ କାଳିଆବୁଦାରେ ରକ୍ତର ନଦୀ ବହିବ। ଆଜ୍ଞା, ସମସ୍ତେ କହୁଛନ୍ତି କଟକ କାଳିଆବୁଦା, କଟକ କାଳିଆବୁଦାରେ ଦୁଇଟା କାଳିଆବୁଦା ଆଜ୍ଞା। ଏ ଜାଗା ବି କଟକ କାଳିଆବୁଦାରେ ଯାଉଛି। କିନ୍ତୁ ଗୋଟାଏ କଥା ରହୁଛି ଯେ କଟକ କାଳିଆବୁଦାରେ ମା ଶାରଳା ହିଁ ପରୀକ୍ଷା କରିବେ। କିନ୍ତୁ ସିଏ କଟକ କାଳିଆବୁଦାରେ ମା ଶାରଳା ଆଜ୍ଞା ନାହାନ୍ତି। ଏ ଜାଗାରେ, ଏ କାଳିଆବୁଦାରେ ମା ଶାରଳା ସ୍ୱୟଂ ବିରାଜମାନ କରିଛନ୍ତି। ଏ ଜାଗାରେ ଆଗକୁ ହିଁ ଏଇଠି ପରୀକ୍ଷା ହେବ, ଏଇଠି ସମସ୍ତେ ଆସିବେ ପରୀକ୍ଷା ଦେବାକୁ। କିନ୍ତୁ ଇଏ ଗୁପ୍ତ କ୍ଷେତ୍ର, ସେଇ କ୍ଷଣି ପର୍ବପର୍ବାଣୀ, ସେଇ କ୍ଷଣି ଜନଶୂନ୍ୟ। ଇଏ ଜାଗାରେ କୌଣସି ଚିତ୍କାର କଲେ କିଛି ହିଁ ମିଳିବନି, କେବଳ ଖାଲି ମିଳିବ ଠାକୁରଙ୍କୁ ଆସିବ, ଶ୍ରଦ୍ଧା ସହିତ ଖାଲି ଦେଖିବ, ଅନୁଭବ ହୃଦୟରେ କରିବ, ମନରେ ଯାହା ଥିବ ତାହା ପୂରଣ ହେବ। ଇଏ ଜାଗାରେ ବହୁତ ପର୍ବପର୍ବାଣୀ ଚାଲୁଛି। ଏଠିକାର ଆସିକି 12 ବର୍ଷ କି 13 ବର୍ଷ ହେଲା ଯଜ୍ଞଟି ହେଉଛି, ଯିଏକି ଆମର ସେ ପଡ଼େ ଅଗ୍ନି ଉତ୍ସବ ଟାଇମରେ ତାଙ୍କର ପୁଣ୍ୟାହୁତି ତିଥି ପଡ଼େ, 5 ଦିନ ସେ ହୁଏ। ସେ ଅଗ୍ନି ଉତ୍ସବରେ ତାଙ୍କର ପୁଣ୍ୟାହୁତି ହୁଏ। ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଆସନ୍ତି, ବହୁତ ଲୋକ ମାନସିକ ବି କରନ୍ତି ଆଉ ତାଙ୍କର ବି ମାନସିକ ବି ପୂରଣ ହୁଏ। କିନ୍ତୁ ଏଠାକାର ବାସିନ୍ଦା ଯିଏ ବି ଅଛନ୍ତି, କାହାରି ଯେତେ ବିପଦ ହେଲେ ବି ସହିତେ ଇଏ ଗାଁକୁ କେବେ ହେଲେ କୌଣସି ବିପଦ ହେଇନି। ଏତେ କରୁଣା ଆସିଲା, ଏତେ ମହାମାରୀ ହେଲା, ହେଲେ କ'ଣ ହେଲା? ସବୁଆଡ଼େ ଲୋକଙ୍କର ହାଉତାଶ ହେଇଛି, କିନ୍ତୁ ଏ ଜାଗାରେ ଗୋଟେ ଜୀବଜନ୍ତୁ ବି ମରିନାହାନ୍ତି। ଇଏ ଠାକୁରଙ୍କର ଏତେ ଦୟା। କିନ୍ତୁ ନିଜେ ଅନୁଭବୀ, ଯେତେବେଳେ ନଦୀରେ ପାଣି ଆସେ ସେତେବେଳେ ଇଏ ବନ୍ଧ ତ ଏବେ ବହୁତ ଉଞ୍ଚା ହେଇଛି, ସେତେବେଳେ ଯେତେବେଳେ କମ୍ ଲେବୁଲରେ ଥାଏ, ଯେତେବେଳେ ପାଣି ଡିଏଁ, ସେତିକିବେଳେ ଗାଁ ଲୋକଙ୍କ ବୁଢ଼ାବୁଢ଼ୀ ମାନେ ଭାସି ଆସେ ତାଙ୍କର କଣ୍ଠରୁ, ହେ ମହାପୁରୁଷ ଗୋସେଇଁ ଆମକୁ ରକ୍ଷା କର, ମହାପୁରୁଷ ଗୋସେଇଁ ଆମକୁ ରକ୍ଷା କର। ଏହି ସମୟରେ ଦୁଇଟା ଲମ୍ବା ଲମ୍ବା ଯିଏକି ଠାକୁରଙ୍କର ସର୍ପ ସାଇଁ ସାଇଁ ଚାଲିଯାଆନ୍ତି ସେ ଘାଟ ପାଖକୁ, ଚାରିକର ଦେଇକି ଚାଲି ଆସନ୍ତି, ଯିଏକି ସେ ଚାହିଁଯାଆନ୍ତି ଯେ ମୁଁ ଅଛି, ତମେ ଭୟ କରନା, ଭୟ କରନା। ଯେତେ ଥର ଯାଇକି ସେ ବୁଲି ଆସିବେ, କେଉଁଠି ନା କେଉଁଠି ନଦୀବନ୍ଧ ଭାଙ୍ଗିଯିବ, କିନ୍ତୁ ଏ ଅଞ୍ଚଳବାସୀମାନେ ବହୁତ ସୁରକ୍ଷିତରେ ରହିବେ। କିନ୍ତୁ ଆଜିକାଲି କଳିଯୁଗ କଥା, ଯେତେବେଳେ ବିପଦ ପଡ଼ୁଛି ଠାକୁର ପାଖକୁ ଆସୁଛନ୍ତି, ବିପଦ ଯେତେବେଳେ ନାହିଁ ଭଲରେ ଅଛନ୍ତି, କେହି ଏ ଜାଗାକୁ ଆସୁନାହାନ୍ତି। ଏ ଜାଗାର ମହାତ୍ମ୍ୟ ହେଉଛି ଯେ ମନ ଭିତରେ ଥରେ ଯଦି ଗର୍ବ ଅହଙ୍କାର ଆଣିଲ, ଇଏ ଠାକୁର କେବେ ବି ପୂରେଇ ଦେବେନି ଏ ଜାଗାକୁ। ଯଦି ଏ ଜାଗାର ହେଉଛି ଅନୁଭୂତି, ଯିଏକି ମନରେ ଶ୍ରଦ୍ଧା ଭାବ ରଖିବ, ଭକ୍ତି ଭାବ ରଖିବ, ଏ ଜାଗାରେ ସିଏ ବହୁତ ସମୟ ବସିପାରିବ, ବହୁତ ଅନୁଭବ କରିପାରିବ। ଆଉ ଏ ଜାଗାରେ ଯିଏ ଟିକେ ମୁଁ ଯେଉଁ ଅହଙ୍କାର ଭାବ ଆସିବ, ଏ ଜାଗା କେବେ ବି ତାକୁ ଏଠି ବସେଇ ଦେବନି। ଏ ଜାଗାର, ଇଏ ଗାଁର, ଏ ଅଞ୍ଚଳର ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଏ ଜାଗା ବିଷୟରେ କିଛି ବି ଜାଣିଲେନି। କେବଳ ତାଙ୍କୁ ଠାକୁର କେବଳ ଅନ୍ଧକାର ଭିତରେ ରଖିଛନ୍ତି। କିନ୍ତୁ ଇଏ ଅଞ୍ଚଳ ଛାଡ଼ିଲେ ବାହାର ଜାଗାରେ ଇଏ କ୍ଷେତ୍ରର ମହିମା ବହୁତ ପ୍ରଚାରିତ ହେଲାଣି। ବହୁତ ଚ୍ୟାନେଲ୍ ବାଲା ଆସିଲେଣି, ଗୁପ୍ତରେ ଆସୁଛନ୍ତି, ଇଏ ରେକର୍ଡ଼ିଂ କରିକି ନେଇକି ଯାଉଛନ୍ତି ବି, ଆଙ୍କର ଠାକୁରଙ୍କର ଭକ୍ତ ବି ଆସୁଛନ୍ତି। ଏମିତି ମୁଁ ଅନୁଭବର କଥା, ଦିନେ ଏଇ ଯଜ୍ଞ ଟାଇମ୍, ମହାପୁରୁଷଙ୍କର ଯଜ୍ଞ ଚାଲୁଛି, ଯେଉଁ 5 ଦିନିଆ ଯଜ୍ଞ ଆମର ହେଉଛି ବର୍ଷକୁ, ସେ ଯଜ୍ଞ ଟାଇମ୍ରେ ଜଣେ ଆସିଥିଲେ ବାଲିଚନ୍ଦ୍ରପୁରରୁ। ସେ ଲୋକ ଗହଳି ଭିତରେ କଳସ ଯାତ୍ରା, ଜଳଯାତ୍ରା ଚାଲିଛି, ତାଙ୍କୁ ଅନୁଭବ ହେଇଛି ଯେ ଏଇ ଜାଗାକୁ ଯାଅ, ଏଇ ଜାଗାରେ ଏଇ ଏଇ ଜିନିଷ ଅଛି, ତମେ ଦେଖିକି ଆସ। ସିଏ ଯେତେବେଳେ ସେ ରିସର୍ଚ୍ଚ କରିଛନ୍ତି, ସିଏ ଯେତେବେଳେ ଆସି ପହଞ୍ଚି ଯାଇଚିନି, ସେ ଗୁପ୍ତରେ ଚାଲି ଯାଉଥିଲେ, କିନ୍ତୁ ସେତେବେଳେ କଳସ ଯାତ୍ରା ହେଇଛି। ସିଏ ଯେତେବେଳେ ବରଗଛଟି ଟଚ୍ କରିଚିନି, ସେ ଯେତେବେଳେ ମୋ ସାମ୍ନାକୁ, ଏଇ ମାଆଙ୍କ ମନ୍ଦିରରେ ମୁଁ ବସିଛି, ବାହାରକୁ ଯାଉଛି, କଳସ ଯାତ୍ରା ଆସୁଛି, ସେଇ ସମୟରେ ମୋ ସାମ୍ନାରେ ସେ ପଡ଼ିଚିନି। ସେ ଯେତେବେଳେ ବରଗଛକୁ ଟଚ୍ କରିଚିନି, ସେତେବେଳେ ମୋତେ ଯେମିତି ଲାଗିଛି, ମାନେ କିଏ ଏଇ ଲୋକ, କିଏ ଏ ଲୋକ? ମୁଁ ସେତେବେଳେ ତାଙ୍କୁ ଯାଇକି କୋଶ୍ଚିନ୍ କରିଛି, କିଏ, କେଉଁଠୁ ଆଇଛ? ସିଏ ଯେତେବେଳେ ମୋତେ ଦେଖିଲେ, ସିଏ ଆଉ କିଛି ନ କହିକି ଧୀରେ ଠିଆ ହେଇଗଲେ। ଦୁଇଟା ଲୋକ, ତିନି ଜଣଙ୍କ ଭିତରେ କଥା। ସିଏ ସେଇଠୁ ଆଉ କ'ଣ ସିଏ ଭାବିଲେ କେଜାଣି, ମୁଁ ବି ଜାଣିନି। ସିଏ ଯେତେବେଳେ ମୋତେ ଦେଖିଲେ, ସେଇଠୁ ସେ ସବୁ ସତ କଥା ମୋତେ କହିଦେଲେ, ଆମକୁ ଆଜ୍ଞା ହେଇଛି ଏଇ ଜାଗାକୁ ଯିବାକୁ, କିନ୍ତୁ ଆମେ ଘୁରି ବୁଲୁଛୁ, ଏ ଜାଗାଟା ଆମେ ପାଉନଥିଲୁ। ଏ ଜାଗା ଯେତେବେଳେ କଳସ ଯାତ୍ରା ଆଉଛି, ଆମେ ସେଠି ପଚାରିଥିଲୁ ଯେ କଳସ ଯାତ୍ରା ଯାଉଛି କେଉଁଠିକି? ସେ କହିଥିଲେ ଯେ କେଳିକୁଦ ମଠ କାଳିଆବୁଦାରେ ଯଜ୍ଞ ହେଉଛି। ଆମେ ତାଙ୍କ ପିଛାକୁ କରି କରିକି ଆସି ଏ ଜାଗାରେ ପହଞ୍ଚିଛୁ, ଆଉ ଯେଉଁ ଜିନିଷ ଆମକୁ ନିର୍ଦ୍ଦେଶ ହେଇଥିଲା ରାତିରେ, ସେଇ ଜିନିଷ ଆମେ ଦେଖିବାକୁ ପାଉଛୁ। ମୁଁ ତାପରେ ପଚାରିଥିଲି କ'ଣ ରହିବାକୁ, ଯେତେ ଚେଷ୍ଟା କଲି ମୁଁ ଟିକେ ରୁହ, ନା ନାଇଁ, ଆମେ ଆଉ ରହିପାରିବୁନୁ, ଆମେ ଯେଉଁଥିପାଇଁ ଆସିଥିଲୁ ଆମର ଇଏ ହେଇଗଲା, ଆମେ ଯାଉଛୁ। ସେଇ ସମୟରେ ବହୁତ ଲୋକ ଆସି ବି ପହଞ୍ଚି ଯାଇଥିଲେ। ୟାଙ୍କ କଥା ଶୁଣିକି ସିଏ ଆଉ ବେଶୀ ସମୟ ନ ରହିକି ସେ କିନ୍ତୁ ପଳେଇ ଯାଇଥିଲେ। ଏହିପରି ଆଉ ଲୀଳାମୟ କ୍ଷେତ୍ର ଇଏ ସେ ମହାପୁରୁଷଙ୍କର ନେମାଳ ବଟରେ ମହାପୁରୁଷ କେତେ ଇଏ ହେଉଛି ଗୁପ୍ତ କ୍ଷେତ୍ର। ଇଏ କ୍ଷେତ୍ରରେ କେବଳ ଖାଲି ଅନୁଭବ ଜିନିଷ ରହିବ, କିନ୍ତୁ ମନର କଥା ଖାଲି ଚିତ୍କାର କଲେ କିଛି ହେବନି। କେବଳ ଖାଲି ହୃଦୟ ଭିତରେ କହିବେ, ଥରେ ଖାଲି କହିବେ ଠାକୁରଙ୍କୁ ଅନେଇକି, ଆପଣଙ୍କ ମନୋବାଞ୍ଛା ପୂରଣ ହେଇଯିବ।